ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଏହି କାମ କରନ୍ତୁ, ଆପଣଙ୍କ ଭାଗ୍ୟରେ ମିଳିବ କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁଗଣ, ସପ୍ତାହର ସବୁଦିନ ଅନେକ ଦେବୀ ଦେବତାଙ୍କୁ ସମର୍ପିତ ଦିନ ଅଟେ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ସଙ୍କଟ ମୋଚନ ହନୁମାନଙ୍କୁ ସମର୍ପିତ ଦିନ ଅଟେ। ଦର୍ଶକ ବନ୍ଧୁ, ତେବେ ଆପଣମାନେ କେବେ ବି କେତେ ବି ସଙ୍କଟରେ ଥାଆନ୍ତୁ ନା କାହିଁକି, ହନୁମାନ ଆପଣଙ୍କୁ ଏଥିରୁ ମୁକ୍ତି ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏଇଥିପାଇଁ ତ ସଙ୍କଟ ମୋଚନ ହନୁମାନଙ୍କୁ କୁହାଯାଏ। ଦର୍ଶକ ବନ୍ଧୁ, ତେବେ ଆମେ ଆଜି ଆଲୋଚନା କରିବା ମଙ୍ଗଳବାର ଦିନ କରନ୍ତୁ ପିଟିକିରି ଏବଂ ଲବଙ୍ଗର ଏହି ମହା ଉପାୟ। ତେବେ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହେବ। ଦର୍ଶକ ବନ୍ଧୁ, ହନୁମାନଙ୍କ ଆଶୀର୍ବାଦରୁ ଚାରିଆଡ଼ୁ ଧନ ମାଡ଼ି ଆସିବ। ଦର୍ଶକ ବନ୍ଧୁ, ପିଟିକିରି ଏବଂ ଲବଙ୍ଗର ମହା ଉପାୟ କେବେ ବି ବ୍ୟର୍ଥ ଯାଇନଥାଏ। ଦର୍ଶକ ବନ୍ଧୁ, ଏହାକୁ ଆପଣମାନେ ମଙ୍ଗଳବାର ଦିନ କରି ନେବେ, ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବ। ଦର୍ଶକ ବନ୍ଧୁ, ଏବଂ ଆପଣମାନଙ୍କର ଜୀବନର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଦର୍ଶକ ବନ୍ଧୁ, ହେଲେ ଆପଣମାନଙ୍କୁ ଏହି ଉପାୟରୁ 7 ମଙ୍ଗଳବାର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବଂ 7ଟି ସପ୍ତାହ ଆପଣମାନଙ୍କୁ ତାମସିକ ଭୋଜନ ନ କରିବା ଉଚିତ। ତେବେ ଯାଇ ଆପଣଙ୍କର ମନସ୍କାମନା ପୂରଣ ହେବ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ସ୍ନାନ ଆଦି କର୍ମ ସାରି ଘର ପାଖରେ ଥିବା କୌଣସି ଅଶ୍ୱତ୍ଥ ଗଛ ପାଖକୁ ଯାଆନ୍ତୁ ଦର୍ଶକ ବନ୍ଧୁ, ଏବଂ ଅଶ୍ୱତ୍ଥ ପତ୍ରକୁ ଛିଡ଼େଇ ଆଣନ୍ତୁ। ଏହା ପୁଣି 11ଟି ପତ୍ର, ସେହି ପତ୍ର ଉପରେ ଆପଣମାନେ ଜୟ ଶ୍ରୀରାମ ଲେଖନ୍ତୁ ଦର୍ଶକ ବନ୍ଧୁ, ଏବଂ ସେଇ 11ଟି ପତ୍ରକୁ ଗୋଟେ ମାଲା ବନାନ୍ତୁ ଏବଂ କୌଣସି ହନୁମାନ ମହାରାଜାଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସେଇ ଅଶ୍ୱତ୍ଥ ପତ୍ରମାଲାକୁ ହନୁମାନ ମହାରାଜାଙ୍କୁ ଚଢ଼ାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଉପାୟକୁ ଆପଣମାନେ 7ଟି ମଙ୍ଗଳବାର କରି ଦିଅନ୍ତୁ ଦର୍ଶକ ବନ୍ଧୁ, ଏବଂ ହନୁମାନ ମହାରାଜାଙ୍କ ସାମ୍ନାର ଯାହା ବି ମନସ୍କାମନା ରହିବ ତାହା ସବୁ ପୂରଣ ହେବ। ଦର୍ଶକ ବନ୍ଧୁ, ସେହିପରି ଆପଣମାନେ ମଙ୍ଗଳବାର ଦିନ ଏକ ଦୀପକୁ କିଛି ପିଟିକିରି ଗୁଣ୍ଡ ଏବଂ ଲବଙ୍ଗ ପୂର୍ବ ଦିଗକୁ କରି ବସାଇ ଦିଅନ୍ତୁ ଦର୍ଶକ ବନ୍ଧୁ। ତେବେ ଦେଖିବେ ଆପଣମାନଙ୍କ ଘରକୁ ସୁଖ ସମୃଦ୍ଧି ସହିତ ବିଭିନ୍ନ ପ୍ରକାରର ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ସେଇ ଆପଣମାନେ ହନୁମାନଙ୍କ ପାଖରେ ଯାଅ, ରୁଟି ଗୁଡ଼ ସହିତ ଭୋଗ ଲଗାଇବେ ଦର୍ଶକ ବନ୍ଧୁ, ତେବେ ଆପଣମାନଙ୍କ ଧନ ଲାଭ ହେବା ସହିତ ଆୟ ଉନ୍ନତିର ବରଦାନ ମିଳିଥାଏ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନମସ୍କାର।